ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ହାତରେ କ'ଣ ଧାନ ବେଣ୍ଟି। ଆମେ ତିନି ଜଣ ଆସିଥିଲୁ ଆଜି ମାଣବସା ବେଣ୍ଟି ନେବାକୁ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଟିମାନାର ଗଗନାର ତ ସବୁବେଳେ ବିଲକୁ ଆଉଛନ୍ତି, ଆଉ ମୁଁ ଆଜି ବହୁତ ଦିନ ପରେ ପ୍ରୋଗ୍ରାମ୍ ଥିବାରୁ ଆସିପାରୁନଥିଲି ବିଲକୁ। ଆଜି ଆସିଲି ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଆଜି ଧାନ ବେଣ୍ଟି ପାଇଁ। ଗଗନା କହିଲା ଚାଲ ବେଣ୍ଟି ନେଇକି ଆସିବା। ଆଉ ଏଇ ବେଣ୍ଟି ନେବାରୁ ଧାନ ଛିଣ୍ଡେଇକି ମନେ ପଡ଼ିଲା ଆମର ପିଲାବେଳର କଥା। ଆମେ ସେଇ କଥା କଥାବାର୍ତ୍ତା ହେଉଥିଲୁ ତିନି ଜଣ। ଭାଇ, ପିଲାବେଳେ ଧାନ ଛିଣ୍ଡେଇବାକୁ ଆସିବୁ ପୁରା ସନ୍ଧ୍ୟାବେଳେ 4ଟା ବେଳେ, ପୁରା ବହୁତ ପିଲା ଆମେ ସାଙ୍ଗ ହେଇକି ଆସୁ।
ଆଜି ପ୍ରକୃତରେ ଆଜି ମାଣ ବେଣ୍ଟି ପାଇଁକା।
କିନ୍ତୁ ଆଜି ଆଇଛୁ ମାଣ ବେଣ୍ଟି ପାଇଁ। ଆଉ ସେ ବୟସ ନାହିଁ ଆଉ ଯେ ଧାନ ଛିଣ୍ଡେଇକି ଯାଇକି ମୁଢ଼ି ଆଉ ବାଦାମ ଆମେ ଖାଉ ପିଲାବେଳେ। ଧାନ ନେଇକିନା ପୁରା ମଳି ମଳି ନେଇକି ଦେଇକିନା ଆମେ ମୁଢ଼ି ଆଉ ବାଦାମ ଖାଉ। ଆଜି ସେ କଥା ମନେ ପଡ଼ିଲା। ଆଉ ସେଦିନର କଥା ଆଉ ଆଜି ଭିତରେ ବହୁତ ଫରକ ଅଛି। ଆଜିକାଲିକା ପିଲା ତ ଆଉ ଏସବୁ କରୁନାହାନ୍ତି, ତାଙ୍କର ମୋବାଇଲରେ ମାତୁଛନ୍ତି, ମୋବାଇଲ ଅଛି, ସବୁ ଅଛି। ତେଣୁକରି ଆଜି ସେସବୁ ମନେ ପଡ଼ିଲା ଆଜି। ଆଜିକାଲିକା ପିଲା ସବୁ ଆଉ ଆସୁଛନ୍ତି, ଆଉ ସେ ଅଛି ସିଷ୍ଟମ୍ ଅଛି। ଧାନ ବେଣ୍ଟି ଛିଣ୍ଡିବା ତ ଦୂରର କଥା, ବିଲକୁ ମାଡ଼ୁନାହାନ୍ତି।
ଏଇନା ତ ଦୋକାନରେ ସବୁ ସେଟା ବରା ପିଆଜି ମିଳୁଛି, ଆଉ ଧାନ ସେ କାହିଁ?
ସାଙ୍ଗମାନେ, ଏଇ ସାଙ୍ଗମାନେ, ମୋ ଅଧିକା ବେଣ୍ଟି କିଏ ଛିଣ୍ଡେଇଛି ଧାନ?
ସାଙ୍ଗ, ଦେଖିଲ କିଏ ଅଧିକା ଛିଣ୍ଡେଇଛି? ଦେଖିଆ ଟିମା, ଦେଖ ତମ ଦେଖିଆ।
ତିନିଟା ଲାଇନ୍ ହେଇ ଦେଖିବା କଥା ନା।
ଆଚ୍ଛା, ହଁ, ଦେଖ, ଦେଖିବା କାହାର ଅଧିକା ଅଛି। ଏଇଟା ଅଛି କାହାର ଅଧିକା? ଗଗନାର ଅଧିକା ଅଛି।
ତିନିଟା।
ଗଗନା ପୁରା ହାଷ୍ଟ ଅଛି।
କାଇଁ କହିଛି ସେ କମେଣ୍ଟ କରି କହିଥାନ୍ତେ।
ହୁଁ।
ତାଙ୍କୁ କହିଥାନ୍ତେ କାହାର ଅଧିକା ଅଛି କମେଣ୍ଟରେ କୁହ।
ହଁ, କିଛି ନାହିଁ, ଦେଖିବା। ଠିକ ଅଛି, ଦେଖନ୍ତୁ ସାଙ୍ଗମାନେ, କହିଲେ ଦେଖିବା ସାଙ୍ଗମାନେ କାହାର ଅଧିକା ଅଛି କହିବ କମେଣ୍ଟ ମାଧ୍ୟମରେ। ଟିମା, ଦେଖିଲ ତମର? ହଁ, ଏଇଟା ଟିମା ନାନାର, ଏଇଟା ମୋର, ଏଇଟା ଗଗନାର। ଦେଖନ୍ତୁ କାହାର ଅଧିକା ଅଛି କହିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ, ଏବେ ତ ବିଲ କାମ ଚାଲିବ, ଏବେ ସବୁ ଧାନ କଟାକଟି ଚାଲିବ ବିଲରେ, ଆହୁରି ଭଲ ଭଲ ଭିଡ଼ିଓ ଆମେ ପଡ଼ିବ। କିନ୍ତୁ ଆଜି ଏଇଟା ଫାଷ୍ଟ ଭିଡ଼ିଓ ପଡ଼ିଲା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଛିଣ୍ଡାଉନି, ଆଉ ଛିଣ୍ଡାଉନି।
ବାଟି ପା ଓଳେଇଛି।
ଓ, ଟିମାନର କମି ଯାଇଛି ବୋଲି ଦେଖ, ସେ ଛିଣ୍ଡେଇ ପକଉଛି। ଠିକ୍ ଅଛି।
ସରିଗଲାଣି, ଆଉ କଣ?